ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 237 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଆହୁରି ଏକ ଖୁସି ଖବର ଆସିଛି। ରାଜ୍ୟରେ ଆହୁରି 237 ଜଣ କରୋନା ରୋଗୀ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଫଳରେ ରାଜ୍ୟର ମୋଟ କରୋନା ରୋଗୀଙ୍କର ସୁସ୍ଥ ସଂଖ୍ୟା 3534କୁ ବୃଦ୍ଧି ପାଇଛି। ତେବେ ଆଜି ନୂଆ କରି ସୁସ୍ଥ ହୋଇଥିବା ଏହି ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାର ସର୍ବାଧିକ 70 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରୁ 54, ଜଗତସିଂହପୁର ଜିଲ୍ଲାରୁ 20, କନ୍ଧମାଳରୁ 19, ଗଞ୍ଜାମରୁ 17, କେନ୍ଦୁଝରରୁ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ 4856 ଆକ୍ରାନ୍ତଙ୍କ ମଧ୍ୟରୁ ଏବେ ସୁଦ୍ଧା 3534 ଜଣ ସୁସ୍ଥ ହୋଇସାରିଲେଣି। ବାକି ଆକ୍ରାନ୍ତମାନେ ଏବେ ବି ସକ୍ରିୟ ଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ନମ୍ବର 2, କରୋନା ଚିକିତ୍ସା ପାଇଁ ଆସିଲା ଔଷଧ, ଦାମ ମାତ୍ର 130 ଟଙ୍କା। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀ କରୋନାରେ ସାମାନ୍ୟ ଭାବରେ ପୀଡ଼ିତ ରୋଗୀଙ୍କର ଚିକିତ୍ସା ପାଇଁ ଏକ ଆଣ୍ଟିଭାଇରାଲ ଔଷଧ ଆଣିଛନ୍ତି। ଫାଭିପିରାଭିର ଆଣ୍ଟିଭାଇରାଲ ଔଷଧକୁ ଫାଭିଫ୍ଲୁ ବ୍ରାଣ୍ଡ ନାମରେ ଲଞ୍ଚ କରାଯାଇଛି। କମ୍ପାନୀ ପକ୍ଷରୁ ଶନିବାର ଏହି ସୂଚନା ଦିଆଯାଇଛି। କମ୍ପାନୀ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଥିଲା କି Drugs Control General of India DCGI ପକ୍ଷରୁ ଏହି ଔଷଧର ନିର୍ମାଣ ଓ ବିକ୍ରୟ ପାଇଁ ଅନୁମତି ମିଳିଯାଇଥିଲା। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀର ଚେୟାରମ୍ୟାନ କହିଛନ୍ତି, ଯେତେବେଳେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ସେତେବେଳେ ଏହି ଔଷଧକୁ ମଞ୍ଜୁରୀ ମିଳିଥିବାରୁ ଏହା କୋଭିଡ-19 ଚିକିତ୍ସା କ୍ଷେତ୍ରରେ କିଛି ପରିମାଣରେ ସାହାଯ୍ୟ କରିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗରିବ କଲ୍ୟାଣ ରୋଜଗାର ଯୋଜନାର ଶୁଭାରମ୍ଭ, 25,000ରୁ ଅଧିକ ପ୍ରବାସୀଙ୍କୁ ମିଳିବ କାମ, ଖର୍ଚ୍ଚ ହେବ 50,000 କୋଟି। କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗରିବ କଲ୍ୟାଣ ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଛଅଟି ରାଜ୍ୟର 116ଟି ଜିଲ୍ଲାରେ ଏହି ଯୋଜନା ପ୍ରଣୟନ କରାଯିବ। ଏହା ମାଧ୍ୟମରେ ପ୍ରବାସୀଙ୍କୁ 125 ଦିନର କାମ ଯୋଗାଇ ଦିଆଯିବ। ଗରିବ କଲ୍ୟାଣ ରୋଜଗାର ଯୋଜନା ଦ୍ୱାରା ପ୍ରତି ରାଜ୍ୟରୁ 25,000ରୁ ଅଧିକ ପ୍ରବାସୀ ଶ୍ରମିକ ଉପକୃତ ହୋଇପାରିବେ। ଏହି ଯୋଜନାରେ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। 25 ପ୍ରକାର କାମ ଏହି ଯୋଜନା ଦ୍ୱାରା ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଏହି ଯୋଜନାର ଆରମ୍ଭ କରି ପ୍ରଧାନମନ୍ତ୍ରୀ କେତେକ ପ୍ରବାସୀ ଶ୍ରମିକଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାମାରୀର ଏକ ନୂତନ ଓ ବିପଦପୂର୍ଣ୍ଣ ପର୍ଯ୍ୟାୟ ଆସିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶୁକ୍ରବାର ଦିନ କରୋନା ଭାଇରସ ମହାମାରୀର ଏକ ନୂତନ ତଥା ବିପଜ୍ଜନକ ପର୍ଯ୍ୟାୟ ବିଷୟରେ ବିଶ୍ୱକୁ ଚେତାବନୀ ଦେଇଛନ୍ତି, ଯେଉଁଥିରେ ଲକଡାଉନ ଯୋଗୁଁ ହେବା ସତ୍ତ୍ୱେ ଏହି ରୋଗ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଗତବର୍ଷ ଡିସେମ୍ବରରେ ଇଟାଲୀରେ ଏହି ଜୀବାଣୁ ଉପସ୍ଥିତ ଥିବା ଜଣାପଡ଼ିଥିଲା। ଏହାର ପ୍ରଥମ ସୁନିଶ୍ଚିତ ମାମଲା ଅନେକ ମାସ ପରେ ବାହାରିଲା। ତେବେ ଏହା ସହିତ ଚାଇନାରେ ପ୍ରଥମ ଭାଇରସ ରିପୋର୍ଟ ହୋଇଥିଲା। ତେବେ WHO ମୁଖ୍ୟ ଟେଡ୍ରୋସ୍ ଗେବ୍ରେସିୟସ୍ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଶ୍ୱ ଏକ ନୂତନ ଓ ବିପଜ୍ଜନକ ପର୍ଯ୍ୟାୟରେ ଅଛି। ଅନେକ ଲୋକ ଘରେ ରହିବା କାରଣରୁ ବୁଝି ପାରୁନାହାନ୍ତି, କିନ୍ତୁ ଜୀବାଣୁ ଶୀଘ୍ର ବିସ୍ତାର କରୁଛନ୍ତି। ଏହି ଭୂତାଣୁ ପାଇଁ ଟୀକା ଖୋଜିବାରେ ସାରା ବିଶ୍ୱରେ ବୈଜ୍ଞାନିକମାନେ ନିୟୋଜିତ ରହିଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆହୁରି ଏକ ଖୁସି ଖବର, ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ମିଳିପାରେ ମାଗଣା ଗ୍ୟାସ୍ ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିପାରେ। କରୋନା ସଙ୍କଟ ବେଳେ ଗ୍ରାହକମାନଙ୍କୁ ରିହାତି ଦେବା ପାଇଁ ସରକାର ଏହି ଯୋଜନା କରିପାରନ୍ତି ବୋଲି ସୂଚନା ମିଳିଛି। ସିଏନ୍ଏନ୍ ନେଟୱାର୍କରେ 18ରେ ବାହାରିଥିବା ଖବର ଅନୁଯାୟୀ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଏହି ସୁବିଧା ମିଳିପାରେ। ଚଳିତ ବର୍ଷ ଜୁଲାଇରେ ହିତାଧିକାରୀମାନଙ୍କୁ ଏହି ସୁବିଧା ମିଳିବାର ଥିଲା। ତେବେ ଏହାର ସମୟସୀମାକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ସମସ୍ତ ଗ୍ୟାସ୍ ବିତରଣ କମ୍ପାନୀର ହିତାଧିକାରୀମାନଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଗ୍ୟାସ୍ କନେକ୍ସନ ପାଇଁ 3200 ଟଙ୍କାରେ ସରକାର ସିଧାସଳଖ 1600 ଟଙ୍କାର ସବସିଡି ତେଲ କମ୍ପାନୀ ବା ଗ୍ୟାସ୍ ବିତରଣ କମ୍ପାନୀ ଦେବେ। ତେବେ ହିତାଧିକାରୀମାନେ ଗ୍ୟାସ୍ ବିତରଣ କମ୍ପାନୀକୁ ସବସିଡି ରାଶି ଦେବାର ଆବଶ୍ୟକତା ନାହିଁ। ଏଲପିଜି ସିଲିଣ୍ଡର ଆଣିଲେ ସବସିଡି ଡିବିଟି ଜରିଆରେ ବ୍ୟାଙ୍କ ଖାତାକୁ ଆସୁଥିଲା। ଏବେ ଏହା ସିଧାସଳଖ ବିତରଣ କରୁଥିବା ଗ୍ୟାସ୍ କମ୍ପାନୀ ଖାତାକୁ ଯିବ। ତେଣୁ ଏଥିପାଇଁ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀ ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ, ରାଜ୍ୟରେ 12କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ନେଲା ଆଉ ଜଣଙ୍କର ମୁଣ୍ଡ। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ଜୀବନ ଗଲାଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକ ଜଣକ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲାରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିଭଳି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ଗଞ୍ଜାମ ଜିଲ୍ଲାରୁ 6 ଜଣ ଏବଂ କଟକ ଜିଲ୍ଲାରୁ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇସାରିଛି। ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆହୁରି 179 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 4856ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 14 ଦିନ ଧରି ଲଗାତାର ବଢ଼ୁଛି ପେଟ୍ରୋଲ ଡିଜେଲ ଦର। ତୈଳ ଦର ଦିନକୁ ଦିନ ବଢ଼ୁଥିବା ବେଳେ ଶନିବାର ଦିନ ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବୃଦ୍ଧି ଘଟିଛି। ତେବେ ସୂଚନା ଅନୁଯାୟୀ, ଆଜି ପେଟ୍ରୋଲ ଲିଟର ପିଛା ପାଖାପାଖି 51 ପଇସାରୁ 53 ପଇସା ବଢ଼ିଥିବା ବେଳେ।
ଡିଜେଲ ଲିଟର ପିଛା 61 ପଇସାରୁ 63 ପଇସା ବଢ଼ିଛି। ତେବେ ଏହା ଫଳରେ ଆଜି ମୁମ୍ବାଇରେ ପେଟ୍ରୋଲ 85 ଟଙ୍କା 21 ପଇସା ରହିଥିବା ବେଳେ ଦିଲ୍ଲୀରେ ଲିଟର ପିଛା 78 ଟଙ୍କା 28 ପଇସା ରହିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଆଜି 79 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 75 ଟଙ୍କା 28 ପଇସା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଉପରେ ପିଟିସନ। ରଥଯାତ୍ରା ନେଇ ଏବେ ବି ଅନିଶ୍ଚିତତା ଏକ ପ୍ରକାର ଲାଗି ରହିଛି। କାରଣ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଏବେ ସୁପ୍ରିମକୋର୍ଟରେ ପିଟିସନ ଉପରେ ପିଟିସନ ଦାଖଲ ହେବାରେ ଲାଗିଛି। ଗତକାଲି ସୁପ୍ରିମକୋର୍ଟରେ ତିନୋଟି ପିଟିସନ ଦାୟର କରାଯାଇଥିବା ବେଳେ ଆଜି ଦୁଇଟି ମୋଡିଫିକେସନ ପିଟିସନ ଦାୟର କରାଯାଇଛି। ଆଜି ଦୁଇଟି ପିଟିସନ ଦାୟର କରିଛନ୍ତି ବିଜନ ପାଇକରାୟ ଓ ସଞ୍ଜୀବ କୁମାର ଚିନ୍ନାରା। ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରି ପୁରୀରେ ରଥଯାତ୍ରା କରିବାକୁ ସେମାନେ ପିଟିସନରେ ଉଲ୍ଲେଖ କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ଦରକାର ପଡ଼ିଲେ ପୁରୀକୁ ସଟଡାଉନ କରି ରଥଯାତ୍ରା କରିବା ଏବଂ ସୁପ୍ରିମକୋର୍ଟ ଦେଇଥିବା ରାୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପିଟିସନରେ ଉଲ୍ଲେଖ କରାଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲାର ଅଫତାବ ହୁସେନ ଓ ଅନ୍ୟଟି ଓଡ଼ିଶା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଦାୟର ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାରାଷ୍ଟ୍ରରେ କରୋନା ସ୍ଥିତି ଅସମ୍ଭାଳ, ପ୍ରସ୍ତୁତ ହେଉଛି 1000 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିବା ପରେ ଏବେ ଏହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଉଛି। ମୁମ୍ବାଇ ବାଇକୁଲାଠାରେ ରିଚାର୍ଡସନ ଆଣ୍ଡ କ୍ରୁଦାସ ଇଞ୍ଜିନିୟରିଂ କମ୍ପାନୀ ପରିସରରେ ଏକ ହସ୍ପିଟାଲ ନିର୍ମାଣ କରାଯାଇଛି। ଏଥିରେ 300 ଆଇସିୟୁ ବେଡ୍ ସହିତ ଅକ୍ସିଜେନ ସପ୍ଲାଇ ଓ ଅନ୍ୟ ସୁବିଧା ରହିବ ବୋଲି କୁହାଯାଇଛି। ତେବେ ଜୁନ୍ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆହୁରି 15 ଜିଲ୍ଲାରୁ 179 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ସକାଳେ ଆହୁରି 179 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାରେ ଆହୁରି 179 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4856କୁ ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା 179 ଆକ୍ରାନ୍ତ ନୂଆ ପଜିଟିଭଙ୍କ ମଧ୍ୟରୁ 150 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଠାବ ହୋଇଥିବା ବେଳେ 29 ଜଣ ଆକ୍ରାନ୍ତ ସ୍ଥାନୀୟ ଲୋକ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କର ମଧ୍ୟରେ ଅଛନ୍ତି 18 ଜଣ କରୋନା ଯୋଦ୍ଧା। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର 18 ଜଣ ଯବାନଙ୍କଠାରେ ଚିହ୍ନଟ ହୋଇଛି କୋଭିଡ-19 ଭୂତାଣୁ। ପଶ୍ଚିମବଙ୍ଗରେ ଅମ୍ଫାନ ମୁକାବିଲା କରି ଫେରିବା ପରେ ଏମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇରୁ ଉଠା ଦୋକାନୀଙ୍କୁ ଋଣ, 10,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଦେଶର 50 ଲକ୍ଷରୁ ଅଧିକ ଉଠା ଦୋକାନୀଙ୍କୁ ଲଘୁ ଋଣ ଦେବା ଲାଗି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଓ ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ବା ସିଡିବି ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ଦୁଇ ସଂସ୍ଥାର ମିଳିତ ଉଦ୍ୟମରେ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ଭଳି କମ୍ ମୂଲ୍ୟର ଋଣ ସୁଧ ଯୋଗାଇ ଦିଆଯିବ। ଆସନ୍ତା ମାସଠାରୁ ଋଣ ଆବଣ୍ଟନ ଆରମ୍ଭ କରିବାର ଯୋଜନା ରହିଛି। ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପ୍ରସ୍ତୁତ କରାଯାଇଛି। ସିଡିବି ନେତୃତ୍ୱରେ ଏହା କାର୍ଯ୍ୟକାରୀ ହେବ। ଆବାସ ଓ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଏଥିପାଇଁ ମାର୍ଗଦର୍ଶନ କରିବ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଉଠା ଦୋକାନୀମାନେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତେବେ ଏହାକୁ ସେମାନେ ଗୋଟିଏ ବର୍ଷର ଅବଧି ମଧ୍ୟରେ ମାସିକ କିସ୍ତି ଆକାରରେ ଶୁଝିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ଇତିହାସରେ ସବୁଠାରୁ ଅଧିକ, ରାଜଧାନୀ ଛାତି ଉପରୁ 4.5 କେଜି ବ୍ରାଉନସୁଗାର ଜବତ। ରାଜଧାନୀର ଛାତି ଉପରୁ ଧଳା ଜହର ଜବତ କରାଯାଇଛି। ଏସ୍ଟିଏଫ୍ ଦ୍ୱାରା 4 କେଜି 480 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ରସୁଲଗଡ଼ ଅଞ୍ଚଳରୁ ବ୍ରାଉନସୁଗାର ଜବତ ସହିତ ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତେବେ ସବୁଠାରୁ ବଡ଼ କଥା ହେଲା କି ପୂର୍ବରୁ ଏକାଥରକେ ଏତେ ପରିମାଣର ବ୍ରାଉନସୁଗାର କେବେ ଜବତ ହୋଇନଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିଜିପି। ତେବେ ସାମ୍ବାଦିକ ସମ୍ମିଳନୀରେ ଡିଜିପି କହିଛନ୍ତି, ଏସ୍ଟିଏଫ୍ ଦ୍ୱାରା 4 କିଲୋ 480 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ ରସୁଲଗଡ଼ ଅଞ୍ଚଳରୁ ତିନି ଜଣ ଯୁବକ ଗିରଫ କରାଯାଇଛି। ଏତେ ପରିମାଣରେ ବ୍ରାଉନସୁଗାର ଏକକାଳୀନ ଜବତ ହେବା ନୂଆ ଘଟଣା। ଚଳିତ ବର୍ଷ ବିଭିନ୍ନ ସମୟରେ 12.25 କିଲୋଗ୍ରାମ ବ୍ରାଉନସୁଗାର ଜବତ ହୋଇସାରିଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।